ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ରେ। ଆଉ ଏତେ ଦିନ ହେଲା ବ୍ଲଗ୍ ନାହାନ୍ତି ଆପଣମାନଙ୍କର ବହୁତ ବହୁତ କ୍ଷମା ଚାହୁଁଛି। ଆଉ ଆଜି ଏତେ ସକାଳୁ ସକାଳୁ ବ୍ଲଗ୍ କ'ଣ ଷ୍ଟାର୍ଟ କରୁଛି, ଆଉ ପୁରା ଡାଇରେକ୍ଟ ନିଦରୁ ଶୋଇ ଉଠିଲା ଭଳିଆ ଆପଣମାନଙ୍କୁ ଲାଗୁଥିବ। ହଁ ଭାଇ, ସତରେ ମୁଁ ନିଦରୁ ଡାଇରେକ୍ଟ ଶୋଇକି ଉଠିଲି, ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କଲି। କରିବାର ମେନ୍ ରିଜନ୍ ହେଉଛି, ଆପଣମାନେ ତ ଜାଣିଥିବେ, ଆଜି ହେଉଛି ଆପଣମାନଙ୍କର ପ୍ରିୟ ଓମ୍ ପ୍ରସାଦର ବାର୍ଥଡେ, ମାନେ ଜନ୍ମଦିନ ଆଜି ମୋର। ତ ଜନ୍ମଦିନରେ ପୁରା ବ୍ଲଗ୍କୁ ଆପଣମାନେ ଏଇ ଭିଡ଼ିଓ ଦ୍ୱାରା ଦେଖିପାରିବେ, ଯେଉଁଟାକି ମୋର ପାଇଁ ପୁରା ମେମୋରି ହେଇ ରହିବ ସବୁଦିନ ପାଇଁ। ଇଏ ଗୋଟେ ତ ବ୍ଲଗ୍ ନାହିଁ, ମୁଁ ମେମୋରି ବି ସବୁଦିନ ପାଇଁ ଭାବେ। ତ ତେଣୁ ଏଇ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ମୋର ଜନ୍ମଦିନର ବିଶେଷ ଆପଣମାନେ ମୋ କମେଣ୍ଟ ବକ୍ସରେ ଦେଇପାରିବେ। ଆଉ ଏବେରୁ ଯେଉଁମାନେ ବି ମୋତେ ଦେଇଛନ୍ତି, ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସକାଳୁ ଉଠୁ ଉଠୁ ପ୍ରଥମେ ମୁଁ ନେଟ୍ ଅନ୍ କରି ଦେଖିଲି ତ ଭାଇ, ଏତେ ସାରା କମେଣ୍ଟ ଆଉ ଏତେ ଦେଇଛନ୍ତି ମୋର ବିଶେଷ। ଭାଇ, thank you ଆପଣମାନଙ୍କୁ। ଆଉ ଯେଉଁମାନେ ବି ଦେଇନାହାନ୍ତି, ଆଉ ଦେଇଦେବେ ଆଗକୁ, କିଛି ମାନେ ପ୍ରୋବ୍ଲେମ୍ ନାହିଁ। ତ ପ୍ରଥମେ ଫଟାଫଟ ସେ ଲେଖିଦେବେ ଯାଇକି କମେଣ୍ଟ ବକ୍ସରେ। ଆଉ ଯେଉଁମାନେ ବି ଦେଇଛନ୍ତି, thank you so much. ତ ଆଜିର ଡେ କ'ଣ ହେବାକୁ ଯାଉଛି ସେମିତି କିଛି ହେଇନି, ବଟ୍ ମୁଁ ଭାବିଛି କ'ଣ କ'ଣ। ଏବେ ତ ସକାଳୁ ଉଠିଲି, 6ଟା ପାଖାପାଖି ହେଇଛି। ଗାଧା ପାଧା ହେବା, ଯିବା ମନ୍ଦିର, ତାପରେ ଯିବା ଇନଷ୍ଟିଟ୍ୟୁଟ୍, ତାପରେ କ'ଣ ହେବ ଯଦି ହେଉଛି ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଦେଖେଇବି। ତ ଫଟାଫଟ ସେ ଏମିତି କିଛି ଅଛି, ପୁରା ହୋଲ୍ ଡେ ଆଜି ପୁରା ଦେଖେଇବି ଆପଣମାନଙ୍କୁ। ଆଉ ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ, କାହିଁକିନା ଭିଡ଼ିଓରେ ଏ ଭିଡ଼ିଓ ଲେଟ୍ ହେଉଛି। ମୋର ହେଉଛି ଭାଇ ଦୁଇଟା ଚ୍ୟାନେଲ୍। ଗୋଟେ ହେଉଛି ଏଇ ମେନ୍ ଚ୍ୟାନେଲ୍ ଏଇଟା, ଆଉ ଗୋଟେ ହେଉଛି ମୋର ସେକେଣ୍ଡ ଚ୍ୟାନେଲ୍, ଯେଉଁଟାକି ମୁଁ ସେଥିରେ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରେ। ଯିଏ ମୋତେ ବହୁତ ହି ବେଶୀ ଭଲ ପାଏ ଆପଣମାନଙ୍କ ଭିତରୁ, ଯଦି ମୋ ଡେଲି ଦେଖିବାକୁ ଚାହୁଁଛନ୍ତି, ମୋ ନେକ୍ସଟ ଚ୍ୟାନେଲ୍ ସାଇଡ଼୍ରେ ଶୋ କରୁଛି, ସେଠି ଯାଇ ସବସ୍କ୍ରାଇବ୍ କରନ୍ତୁ। ଆଉ ସେଠାରେ ପୁରା ଭିଡ଼ିଓକୁ ଆପଣମାନେ ସେଠାରେ ଦେଖିବାକୁ ପାଇବେ। ମାନେ ମୋର ଡେଲି ଲାଇଫ୍କୁ ସର୍ଟସ୍ ଉପାୟରେ ମୁଁ ଅପଲୋଡ଼ କରୁଛି, ମାନେ ଡେଲି ଡେଲି ମିନି ବ୍ଲଗ୍ ଦ୍ୱାରା ସକାଳ 8ଟାରେ ସେଇ ଚ୍ୟାନେଲ୍ରେ ଆସୁଛି ଭିଡ଼ିଓ। ସେଟାକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ସେଠାରେ ମୋର ଡେଲି ଦେଖିବାକୁ ପାଇବେ। ତ ଏମିତି କିଛି, ତ ନେକ୍ସଟ ଚ୍ୟାନେଲ୍କୁ ଯାଇ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଏଇ ଚ୍ୟାନେଲ୍ରେ ବର୍ତ୍ତମାନ ଯିଏ ଅଛ, ଫଟାଫଟ ସେ ଯାଅ ସବସ୍କ୍ରାଇବ୍ ବି କର। ଏଇ ଚ୍ୟାନେଲ୍ରେ ବି ଭିଡ଼ିଓ ମାନେ ମଝିରେ ମଝିରେ ଆପଣମାନଙ୍କ ପାଖକୁ ମୁଁ ଆଣିବି। ସେମିତି କିଛି ନାହିଁ ଯେ ମୁଁ ଭିଡ଼ିଓ ଟୋଟାଲି ବନ୍ଦ କରିଦେଲି। ନାଇଁ ଭାଇ, ଆସିବ ମଝିରେ ମଝିରେ ଆଉ ବେଷ୍ଟ କଣ୍ଟେଣ୍ଟ ନେଇ ଆସିବ। ତ ଏମିତି କିଛି। ତ ଚାଲନ୍ତୁ, ଫଟାଫଟ ସେ ମୁଁ ଗାଧା ପାଧା ହେଇ ଆପଣମାନଙ୍କ ସହିତ ମିଶୁଛି। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ମୋର ଆଉଟପୁଟ୍ କେମିତି ଅଛି ମୋ ବାର୍ଥଡେର। ତ ଏଇ ରଙ୍ଗ ସାର୍ଟକୁ ଦେଖନ୍ତୁ, ହ୍ୱାଇଟ୍ କଲର୍ର ଏମାନେ ପ୍ୟାଣ୍ଟ। ତ ଏଇ ସାର୍ଟ ପ୍ୟାଣ୍ଟଟି ମୋର ଜଣେ ଭାଇ ଗିଫ୍ଟ କରିଥିଲେ। ତ thank you, video ଦ୍ୱାରା ତାଙ୍କୁ ମୁଁ ଜଣାଇ ଦେଉଛି, ବହୁତ ହି ବଢ଼ିଆ ସୁନ୍ଦର ସା ଗିଫ୍ଟ ଦେଇଥିବାରୁ ମୋତେ ମୋ ବାର୍ଥଡେରେ। ପ୍ରଥମ ଗିଫ୍ଟ ଏଇଟା ମୋର ହେଲା, ଯେଉଁଟାକି ସାର୍ଟ ପ୍ୟାଣ୍ଟ ବଢ଼ିଆ ମାନେ ହେଇଛି। ସାର୍ଟ ପ୍ୟାଣ୍ଟ ମୋତେ ଭଲ ଲାଗିଲା। ତ ବର୍ତ୍ତମାନ ମୁଁ ଗାଧା ପାଧା ହେଇ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଦୀପକୁ ଅପେକ୍ଷା କରିଛି, ସିଏ ଆସିଲେ ମିଶିକି ତାର ମୋର ଯିବୁ ମନ୍ଦିରକୁ। ତ ଆମର ଏଠି ଥିଲାବେଳେ ମୁକ୍ତେଶ୍ୱର ମନ୍ଦିର ଅଛି, ସେଇଠି ବର୍ତ୍ତମାନ ଯିବୁ। ତ ଠାକୁରଙ୍କୁ ପ୍ରାର୍ଥନା କରିବା, କିନ୍ତୁ ତା ପୂର୍ବରୁ ଘରେ ଥିବା ଠାକୁର ଯିଏକି ବାପା ମା' ନିଜେ, ତାଙ୍କୁ ପ୍ରଣାମ କରିସାରିଲା ପରେ ତାଙ୍କର ଆଶୀର୍ବାଦ ନେଇସାରିଲି। ବର୍ତ୍ତମାନ ଯିବା ମାନେ ଆମ ମନ୍ଦିରକୁ, ଠାକୁରଙ୍କ ପାଖରେ ପୂଜା କରିବା, ତାପରେ ଯିବା ଇନଷ୍ଟିଟ୍ୟୁଟ୍କୁ। ଏମିତି କିଛି କିଛି ଅଛି, ଆପଣମାନେ ପୁରା ଭିଡ଼ିଓ ଦେଖିବାକୁ ପାଇବେ। ତ ଡ୍ରେସ୍ ପ୍ୟାଣ୍ଟ କେମିତି ହେଇଛି ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇଦେବେ। ତ ଚାଲନ୍ତୁ ଡାଇରେକ୍ଟ ଯିବା ମନ୍ଦିରକୁ।
A few moments later.
So finally guys, ବର୍ତ୍ତମାନ ପଳେଇ ଆସିଲେ ମନ୍ଦିରକୁ। ତ ମୋର ଆଉ ଦୀପକର ମିଶିକି ଆସିଥିଲେ, ଆପଣମାନଙ୍କୁ କହିଥିଲି। ଏଠି ଦୀପକ ସେ ତାର ଚାପ ପକାଉଛି ଏଠାରୁ କିଣିବା। ତ ଫାଇନାଲି ଗାଇସ୍, ବର୍ତ୍ତମାନ ପଳେଇ ଆସିଲେ ମନ୍ଦିରକୁ। ଆଉ ମନ୍ଦିରରେ ବର୍ତ୍ତମାନ ଠାକୁରଙ୍କ ପାଖରେ ପୂଜା କରିବା, ଆଉ ଏଠାରୁ କିଛି ଫୁଲ ଫୁଲ କିଣିବା, ଠାକୁରଙ୍କ ପାଖକୁ ଯିବା। ତ ଚାଲନ୍ତୁ। ତ ଫାଇନାଲି ଗାଇସ୍, ବର୍ତ୍ତମାନ ପଳେଇ ଆସିଲେ ମନ୍ଦିରକୁ। ମହାଦେବଙ୍କ ପାଖରେ ପ୍ରାର୍ଥନା କରିବା। କିଣିଦେଲୁ ଆମେ ପୁରା ମହାଦେବଙ୍କ ପାଖରେ ଯେଉଁ ଯେଉଁ ଜିନିଷ ସବୁ ଚଢ଼ା ହେବ, ସେସବୁ କିଣିକିରି ଆମର ମନସ୍କାମନା ଆମେ ପୂର୍ଣ୍ଣ କରିବା। ତ ଆଜିର ଡେ ପ୍ରଥମେ ଷ୍ଟାର୍ଟ କଲି ଘରେ, ତାପରେ ଆସିଲି ବାବାଙ୍କ ପାଖକୁ। ତ ଚାଲନ୍ତୁ, ମନ୍ଦିର ଭିତରେ କ'ଣ କ'ଣ ହେଉଛି, ବାବାଙ୍କ ପାଖରେ ପ୍ରାର୍ଥନା କରିବା, ତାପରେ ଅନ୍ୟ କିଛି କାମ ଷ୍ଟାର୍ଟ କରିବା। ତ ଚାଲନ୍ତୁ, let's go.
जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जाने, क्या बुरा है क्या भला। तेरे रास्ते पे मैं तो आंख मूंद के चला, तेरे नाम की जोत ने सारा हर लिया।
तमस मेरा। नमो नमो शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा। नमो नमो शंकरा, भोलेनाथ शंकरा, रुद्रदेव हे महेश्वरा।
ତ ହର ହର ମହାଦେବ। ତ ଫାଇନାଲି ବାବାଙ୍କର ଦର୍ଶନ ହେଇଗଲା ମନ୍ଦିର ଆସି। ଆଉ ମନ୍ଦିରକୁ ଆସିଲେ ନା ଭାଇ, ଗୋଟେ ଅଲଗା ଟାଇପ୍ର ମାନେ ପଜିଟିଭ୍ ଭାଇବ୍ ଆସୁଛି ଆଉ ବହୁତ ବଢ଼ିଆ ଶାନ୍ତି ଲାଗୁଛି ଭାଇ। ଆପଣ ବି ଆସନ୍ତୁ ଥରେ ଦୁଇଥର, ମାନେ ଏମିତି ମନ୍ଦିର ଜାଗା ଯାହାର ବେଶୀ ଯଦି ବୁଲାବୁଲି କରିବେ ବୋଲେ ଆପଣଙ୍କର ମନର ଚିନ୍ତାଧାରା ସହିତ ଯାହା ସବୁ ନେଗେଟିଭ୍ ଭାଇବ୍ସ ଥିବ ସବୁ ଦୂର ହେଇଯିବ। ଏଟା ମୁଁ କମେଣ୍ଟ ମାନେ ପୁରା କହୁଛି 100% ଦେଇକିରି। ଆଉ ଭାଇ, ଆଜିର ବାର୍ଥଡ଼େରେ ମୋର ଆପଣମାନଙ୍କ ଏତେ ସାରା କମେଣ୍ଟ ଭାଇ, ଏତେ ଭଲ ପାଇବା ଭାଇ, ଆପଣମାନଙ୍କୁ ଆଗେନ୍ ଧନ୍ୟବାଦ ଜଣାଉଛି ମୁଁ। ତ ଆଜିର ସେମିତି କିଛି ସ୍ପେଶିଆଲ୍ ବି ଆରେଞ୍ଜମେଣ୍ଟ ମୁଁ କିଛି କରିନି, କେଉଁଠି ପାର୍ଟି ଫାର୍ଟି ୟା କିଛି ବି ନାହିଁ। ଯାହା କିଛି ସାଙ୍ଗସାଥି ଯଦି କଲେ ତ ସେଇଟା ଏନ୍ଜୟମେଣ୍ଟରେ ଯାହା କିଛି ହେବ, ତ ମୋ ତରଫରୁ ଏମିତି କିଛି ନାହିଁ। ତ ବର୍ତ୍ତମାନ ବାବାଙ୍କ ପାଖରେ ପ୍ରାର୍ଥନା କରିଦେଲେ କେମିତି ସମସ୍ତେ ଭଲ ରୁହନ୍ତୁ, ବାବା ମମି କେମିତି ଭଲରେ ରୁହନ୍ତୁ, ସାଙ୍ଗସାଥି କେମିତି ପୁରା ସଂସାର ଯେମିତି ଭଲରେ ଚାଲୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଆଉ ଆମ ଚ୍ୟାନେଲ୍ କେମିତି ଭଲସେ ଗ୍ରୋ କରୁ ଆହୁରି। ବର୍ତ୍ତମାନ ତ ଡାଉନରେ ଚାଲିଛି, ଆଉ ନୂଆ ଚ୍ୟାନେଲ୍ ତ ବର୍ତ୍ତମାନ ମୁଁ କ୍ରିଏଟ୍ କରିଛି, ସେଠାରେ ତ ଆପଣମାନଙ୍କର ଭଲ ପାଇବା ମୁଁ ମାନେ ପାଉଛି। ତ ଆହୁରି ମାନେ କମେଣ୍ଟ ଯେଉଁ ଏମିତି ଏମିତି ଆସୁଛି, ମାନେ ମୁଁ ଯେଉଁଠି ଡିମୋଟିଭେଟ୍ ହେଇଯାଉଛି ସେଠି ବି ମୋଟିଭେଟ୍ର ମାନେ ରାସ୍ତା ମୋତେ ଦେଖାଉଛି। ତ ବହୁତ ହି ମୋତେ ମାନେ ସକ୍ସେସ୍ ମିଳିଛି ଏଇସବୁ ମୋତେ କରି ବହୁତ ଭଲ ଲାଗିଲା ମୋତେ। ତ ଚାଲନ୍ତୁ ବର୍ତ୍ତମାନ ଯିବା, କିଛି ମିଠା ପିଠା କିଣିଦେବା ଟ୍ୟୁସନ୍ରେ ସାଙ୍ଗସାଥି ଦେବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଟ୍ୟୁସନ୍କୁ। ଆସନ୍ତୁ, ସେଠାରେ କେମିତି ହେଉଛି ମୋ ବାର୍ଥଡ଼େ ସେଲିବ୍ରେସନ୍ ଆପଣମାନେ ଦେଖିବେ। ତ ଚାଲନ୍ତୁ।
One eternity later.
Show finally guys, ବର୍ତ୍ତମାନ ସକାଳରୁ ଯାଇକି ରାତି ହେଇଗଲା। ତ ଆଜିର ପୁରା ଡେ ଭାଇ ଏମିତି ହେକ୍ଟିକ୍ ଥିଲା, ଆପଣମାନଙ୍କୁ ଆଉ କ'ଣ କହିବି ଭାଇ, ଅଲଗା ଲେଭେଲ୍। ବୋଇଲେ ସକାଳରୁ ଉଠିକିରି ଆପଣମାନଙ୍କୁ ଏ ଭିଡ଼ିଓଟା ଦେଖେଇଲି, କିନ୍ତୁ ଆ ପଛରେ ରହିଛି ଗୋଟେ ପୁରା ବଡ଼ ରାଜ। ତ ସେଇ ଭିଡ଼ିଓ ଆ ପରେ ଆସିବ। ଯଦି ଏଇ ଭିଡ଼ିଓରେ ଆପଣ ଯଦି 50ଟା ଯଦି କମ୍ ମାନେ ଲାଇକ୍ କରିଦେଲେ, ତ ସିଓର ସେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଶୀଘ୍ର ଆଣିଦେବି। ତ ବର୍ତ୍ତମାନ ରାତି ହେଇଗଲା। ରାତିରେ ଆଜି ମୋର ବାର୍ଥଡ଼େ ସେଲିବ୍ରେସନ୍ ଘରେ କ'ଣ କ'ଣ ହେବ ସେ ସବୁ ଆପଣ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। କିନ୍ତୁ ଆ ପୂର୍ବର ଗୋଟେ ମସ୍ତ ସା ଭିଡ଼ିଓ ହେଇଛି, ଯେଉଁଟାକି ଆ ପରେ ଆପଣମାନେ ଦେଖିବାକୁ ପାଇବେ, ଯଦି ଏଇ ଭିଡ଼ିଓରେ 50ଟା ଲାଇକ୍ କରିଦେଲେ। ତ ଭାଇ, ଆପଣମାନଙ୍କୁ ଭିତରୁ ଏତେ ସାରା ଭାଇ କମେଣ୍ଟ, ମେନସନ୍ ଆଉ ମାନେ ଯିଏ ଯିଏ ସବୁ ହ୍ୟାପି ବାର୍ଥଡେର ୱିଶେସ୍ ଭାଇ, ପୁରା ଏତେ ସାରା ଭାଇ, ମୁଁ ଥକିଗଲି ଆଉ ଦେଇ ଦେଇ ଆଉ ଅବସ୍ଥା ନାହିଁ। ଯାଉ ଯାଉ ଦେଇପାରିନି ଭାଇ, ସରି, କ୍ଷମା କରିଦେବେ। ଆଉ ଏଇ ମାନେ ଯେଉଁ କମେଣ୍ଟରେ କରିଦିଅନ୍ତୁ, ୟୁଟ୍ୟୁବ୍ କମେଣ୍ଟରେ, ମୁଁ ଭିଡ଼ିଓ କମେଣ୍ଟରେ ତଳେ କରିଦେଲେ ମୁଁ ଏଠାରେ ବି ଦେଇଦେବି। ଆଉ ମାନେ ଦେଇପାରୁନି ଇନଷ୍ଟାରେ ଭାଇ, ଏତେ ସାରା କମେଣ୍ଟ ମୁଁ କେବେ ଆଶା ହିଁ କରିନଥିଲି, ବିଶ୍ୱାସ ବି କରିନଥିଲି। ଖାଲି ଯେତେବେଳେ ମୋ ମୋବାଇଲ ଭାଇ ଫ୍ରିଜ୍ ହେଇଗଲା ଗୋଟେ ଟାଇମ୍ରେ ଏମିତି ଯେ ଡାଇରେକ୍ଟ ପୁରା ହ୍ୟାଙ୍ଗ, ଡାଇରେକ୍ଟ ମୋବାଇଲ ପୁରା ବନ୍ଦ ହେଇଗଲା ଡାଇରେକ୍ଟ। ଏତେ ସାରା ମେନସନ୍, ସେ ଷ୍ଟୋରି ସବୁ ଯାହା ଆସିଲା ଭାଇ। ତ thank you ଏତେ ସାରା ଭଲ ପାଇବା ପାଇଁ। ତ ଘରେ କେମିତି ବାର୍ଥଡ଼େ ସେଲିବ୍ରେସନ୍ କରୁଛି ଆପଣମାନଙ୍କୁ ଦେଖାଉଛି, ତ ଷ୍ଟେ ଟ୍ୟୁନ୍। ଆଉ ଏଇ ବ୍ଲଗ୍ଟି ଏମିତି ଖାଲି ସିମ୍ପଲ୍ ସିମ୍ପଲ୍। ଆ ପୂର୍ବ ବ୍ଲଗ୍ଟି ବହୁତ ସୁନ୍ଦର ସା ହେବ, ଯେଉଁଟାକି ମୁଁ ଦିନରେ ଯାଇଥିଲି ଗୋଟେ ସୁନ୍ଦର ସା ଲୋକେସନ୍କୁ, ସେଠି ହେଲା ବାର୍ଥଡ଼େ ସେଲିବ୍ରେସନ୍ ମୋ ସାଙ୍ଗମାନଙ୍କ ସହ। ତ ଦେଖିବେ ଆ ପରେ ଭିଡ଼ିଓଟି। ତ ଏଇଆ ଥିଲା କିଛି ଫ୍ୟାମିଲିମାନଙ୍କ ସହିତ ଭିଡ଼ିଓଟା ଏଇଟା, ଏଇ ମାନେ ବ୍ଲଗ୍ଟା, ମାନେ ଆମ ଘରେ କେମିତି ସେଲିବ୍ରେସନ୍ କଲୁ। ଦେଖନ୍ତୁ କେମିତି କେକ୍ କାଟା ହେବ ରାତିରେ, ସେଇଟା ଦେଖେଇବି ଆପଣମାନଙ୍କୁ।
Happy birthday to you. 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 Happy birthday to you.
ବଢାଣି ବଢାଣି ପୁରା ତାକେ ଲାଗିବ।
ନଟ।
ଆଉ ଅଳ୍ପ ଦିନ ରହିଲା ଆଉ। ଏ ପ୍ରାକ୍ଟିସ୍ ଚାଲିଛି ତାର।
ଏପଟେ, ଏପଟେ, ଏପଟେ।
ରେଡି। ଆଗରେ, ଆଗରେ, ଆଗରେ।
देखो अब मैं क्या करता हूँ।
ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ବାର୍ଥଡେ ସେଲିବ୍ରେସନ୍ ଫାଇନାଲି କମ୍ପ୍ଲିଟ୍ ହେଇଗଲା ଘରେ। ତ ଭାଇ ଏତେ ଜୋରରେ ମାନେ ମଜା ଭାଇ ହେଲା ଘରେ, ସମସ୍ତେ ସବୁ ଆସିଥିଲେ, ମାନେ ଆମ ଫ୍ୟାମିଲି ମେମ୍ବର। ଭାଇ ଖାସ ପଳାଇଲା ଡାଇରେକ୍ଟ। ଏତେ ସାରା କେକ୍ ସମସ୍ତେ ଦେଇଦେଲେ ଭାଇ, ଆପଣମାନଙ୍କୁ କ'ଣ କହିବି, ପୁରା ଏନ୍ଜୟମେଣ୍ଟ ହେଲା ଫ୍ୟାମିଲି ସହିତ। ଆଉ କିଛି ଦରକାର ନାହିଁ ଭାଇ, ଫ୍ୟାମିଲି ସାଥ है ନା, डरने का क्या बात ହେଲା, ସେତିକି ପୁରା ଖୁସି ଲାଗିଲା। ଆଜି ପୁରା ହୋଲ୍ ଡେରେ ଭାଇ ଥରେ ଗୋଟେ କେକ୍ କାଟିଛି, ଯେଉଁଟାକି ଘରେ ଏକା। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ନେକ୍ସଟ ଭିଡ଼ିଓଟି ତ ଭାଇ ପୁରା ସୁପର ଡୁପର ହିଟ୍। ଆପଣମାନଙ୍କୁ ମୁଁ କହିଛି ନା, 50ଟା ଲାଇକ୍ କରିଦିଅନ୍ତୁ, ଖୁବ୍ ଶୀଘ୍ର ସେ ଭିଡ଼ିଓଟା ମୁଁ ଆଣିଦେବି ଆପଣଙ୍କ ପାଖକୁ। ତ ଚାଲନ୍ତୁ ଏ ଭିଡ଼ିଓଟି ଏଠାରେ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।
लाइक और शेयर ठोक दीजिए महाकाल का दबा के लाइक और शेयर ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ पे नहीं खड़ा हूँ।
వీడియో చేయడానికి।